ସ୍ତରୀୟ ଫେଡେରେସନର ସମ୍ପାଦିକା ଶ୍ରୀମତୀ କାଞ୍ଚନ କୁମାରୀ ନାୟକଙ୍କ ସିଙ୍ଗାପୁର ଗସ୍ତ ପାଇଁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଶ୍ରୀମତୀ କାଞ୍ଚନ କୁମାରୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାର କେବଳ 10ଟି ଜିଲ୍ଲାରୁ ଜଣେ ଲେଖାଏଁ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧି ସିଙ୍ଗାପୁର ଯିବା ଲାଗି ଚୟନ ହୋଇଥିବା ଭଳି ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ଦୁର୍ଗମ ଅଞ୍ଚଳ ସୁବଲଟା ଗ୍ରାମର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ମହିଳା ସୁଦୂର ସିଙ୍ଗାପୁର ଯିବା ଲାଗି ମନୋନୀତ ହୋଇଛନ୍ତି। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କେବଳ ଅନ୍ତର୍ଜାତୀୟ ବଜାରରେ ବିକ୍ରି ହୋଇପାରିବା ସାଥେ ସାଥେ ସିଙ୍ଗାପୁରର କଳା ଓ କୌଶଳକୁ ମଧ୍ୟ ଅନୁଧ୍ୟାନ କରିହେବ। ସମ୍ବର୍ଦ୍ଧିତ ଉତ୍ସବ ସମୟରେ କାଞ୍ଚନ ଖୁସିର ସହ ମତବ୍ୟକ୍ତ କରିଛନ୍ତି ଯେ ଗ୍ରାମର ମହିଳା ଦିନେ ଆକାଶରେ ଉଡ଼ିବ ଏବଂ ବିଦେଶ ବୁଲିଯିବ, ଏହା ସ୍ୱପ୍ନରେ କେବେ ଭାବିନଥିଲେ। ଏଥିପାଇଁ ସେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ଭୁବନେଶ୍ୱରରୁ ସିଙ୍ଗାପୁର ଯିବା ପାଇଁ ଆରମ୍ଭ ହେବାକୁ ଥିବା ବିମାନ ସେବାର ପ୍ରଥମ ଦିନରେ 10 ଜିଲ୍ଲାରୁ 10 ଜଣ ସ୍ୱୟଂସହାୟକ ଗୋଷ୍ଠୀର ମହିଳା ସିଙ୍ଗାପୁର ଯିବା ପାଇଁ ସୁଯୋଗ ପାଇଛନ୍ତି। କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ଅଧିକାରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।